ଆରିସା ପିଠା, ଗୁଡ଼ ଆରିସା। ଗୁଡ଼ ଆରିସା ହେଉ ବା ଚିନି ଆରିସା ହେଉ, ସମସ୍ତଙ୍କର ଓଷା ବାର, ପୁନେଇ ପର୍ବ, ଝିଅ ଝିଆଣି ସବୁଥିରେ ଆରିସା ପିଠା ହିଁ ଲାଗେ। ଏଇଟା ଆମ ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ପିଠା। ଆସନ୍ତୁ, ଆରିସା ପିଠା କେମିତି ବନେଇବା ଚାଲନ୍ତୁ ଦେଖିନେବା। ଆରିସା ପିଠା ବନେଇବା ପାଇଁ ପ୍ରଥମେ ମୁଁ ଏଠି 2 ଗିନା, ମାନେ 500 ଗ୍ରାମର ଗୁଡ଼ ନେଇଛି। ଆଉ ଗୁଡ଼ ଗୋଟେ କଡ଼େଇରେ ଢାଳି ଦେଇଛି ଆଉ ଗୁଡ଼ ବି ଫୁଟିଗଲାଣି। ଆରିସା ପିଠା ତ ଦେଖିବା, ତା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣମାନେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସହଜରେ ପାଇପାରିବେ। ଏଇଠି ଗୁଡ଼ ଫୁଟିବାକୁ ଟିକେ ସମୟ ଲାଗିବ, ମାନେ ଗୁଡ଼ଟା ହେବାକୁ। ଗୁଡ଼ କେତେ କମିଗଲାଣି, ଗୁଡ଼ ପୁରା ହେଇ ଆସିଲାଣି ଦେଖନ୍ତୁ। ଏବେ ଆମେ ଏଥିରେ ଚୁନା ପକାଇକି ପିଠା ବନେଇବା। ଏଇଠି ଚୁନା ପକାଇକି ଘାଣ୍ଟିବା।
ଗୁଡ଼ ଯଦି ଏମିତି ଗୋଟାଳିଆ ହେଇଯାଉଛି ଆଉ ତାର ବାହାରୁଛି, ତାହେଲେ ଆମର ଆରିସା ପିଠାର ପାଗଟା ହେଇଯାଇଛି। ଏ ତ ହେଇଯାଇଛି। ଏବେ ଅଳ୍ପ ଅଳ୍ପ ଚୁନା ଦେଇକି ତାକୁ ଜନ୍ତିବା।
ଆରିସା ପିଠା ପାଗ ତ ଠିକ୍ ହେଲେ ଆରିସା ପିଠା ବହୁତ ଟେଷ୍ଟ ହେଇଥାଏ ଆଉ ଭଲ ବି ହେଇଥାଏ।
ଏଠି ମୋ ମା ଜନ୍ତୁଛି।
ସମସ୍ତେ ଆରିସା ପିଠା କରିପାରନ୍ତିନି।
ଆରିସା ପିଠା ପାଗଟା ଯଦି ଠିକ୍ ରହିଛି, ତାହେଲେ ଆରିସା ପିଠା ଠିକ୍ ହେବ, ଟେଷ୍ଟି ହେବ।
ମୋତେ ବି ତ ଭଲକି ଆସେନି। ମୋ ମା' ତିଆରି କରେ। ମୋ ମା' ଅଛି ତ କରିଦେଉଛି, ସେଥିପାଇଁ ମୁଁ କରିନି। ଏଇଠି ଦେଖନ୍ତୁ, ଆମର ଆରିସା ପିଠା ଆଣ ପୁରା ହେଇଗଲାଣି।
ଦେଖନ୍ତୁ, ଆରିସା ପିଠାର ଜନ୍ତୁଣି ହେଇଗଲାଣି। ଏମିତି ଛିଡ଼ି ଛିଡ଼ି ଯାଉଥିବ ତ ଏଇଟା ଏଇଟା ହେଲା ଠିକ୍ ପାଗ।
ଦେଖିଲେ, ଏମିତି ଛିଡ଼ି ଛିଡ଼ି ଗଲେ ଆର ଆଣଟା ଠିକ୍ ହେଇଯାଇଛି।
ଏବେ ତାକୁ ଗୋଟେ ତେଲ ମାରିକି ଗୋଟେ ପ୍ଲେଟ୍ରେ ରଖିନେବା।
ଏବେ ଗୋଟେ ପ୍ଲେଟ୍କୁ ଆମେ ଢାଳି ନେବା। ଆଉ ଗୋଟେ କଦଳୀ ପତ୍ର ହେଉ ବା ଶାଳ ପତ୍ର ହେଉ, ସେଠି ତେଲ ମାରିଦେବା। ତେଲ ମାରିକି ଏମିତି ସବୁ ଆରିସା ପିଠାକୁ ଘଡ଼ି ନେବା। ମୋ ଝିଅ ବାହାଘର ପାଇଁ ଆରିସା ପିଠା ତିଆରି ହେଉଛି। ଏଇଠି ଆରିସା ପିଠା ଆମର ଛାଙ୍କ ଥରେ ଗୋଟେ ଥର ହେଇଗଲାଣି ଛାଙ୍କିବା। ଏମିତି ସବୁ ଆରିସା ପିଠାକୁ ଛାଙ୍କି ନେବା। ଆଶା କରୁଛି ମୋର ଏ ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚୟ ଏମିତି ଆରିସା ପିଠା ବନାନ୍ତୁ, ଖାଆନ୍ତୁ, କମେଣ୍ଟ ଦିଅନ୍ତୁ।